Friends, welcome back to my new recipe, ପନୀର ରେସିପି। ଏକଦମ ଇଜି ଷ୍ଟାଇଲରେ ଆପଣମାନଙ୍କୁ ରେସିପିଟା ସେୟାର କରିବି। ଆପଣମାନେ ଯେମିତି ଦେଖିବାକୁ ସୁନ୍ଦର ହେଇଛି, ସେମିତି ଖାଇବାକୁ ବହୁତ ବଢ଼ିଆ ସୁପର ଟେଷ୍ଟ ହେଇଛି। ସେଇଥିପାଇଁ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଆପଣମାନେ ଯେକୌଣସି ଅକେସନ୍ ପାର୍ଟିରେ ଆପଣମାନେ ଏଇ ରେସିପିଟା ସେୟାର କରିପାରିବେ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ହୁଏ। ଏକଦମ ଘରୁଆ ମସଲାରେ, ଆପଣମାନଙ୍କୁ ବାହାରୁ କିଛି ବି ମସଲା କିଣିବାକୁ ହେବନି। ଘରେ ଅଦା ରସୁଣ ଅଛି, ଟମାଟୋ ଅଛି, ଧନିଆ ପତ୍ର ଅଛି, ଲଙ୍କାଗୁଣ୍ଡ ଅଛି, ପିଆଜ ଅଛି। ଆମେ ଏତିକି ଦେଇକି ପନିର ରେସିପିଟା ବନେଇଛୁ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖିବାକୁ ହେଇଛି, ମାଖନ ଭଳିଆ ଜମି ବି ଯାଇଛି। ବହୁତ ବଢ଼ିଆ ରେସିପି। ଚାଲନ୍ତୁ, ଏବେ ରେସିପିଟା ଶୁରୁ କରିବା। ପନିର ଆଣିଛୁ, ଦେଖନ୍ତୁ, 250 ଗ୍ରାମ କାଟି ନେଇଛୁ, ଏମିତି କାଟି ନେବେ। ପିଆଜ 100 ଗ୍ରାମ ନେଇଛୁ, ଅଦା ରସୁଣ ଫାଇନ୍ ପେଷ୍ଟ କରିନେଇଛୁ 25 ଗ୍ରାମ, ଟମାଟୋ ଗୋଟାଏ ଫାଇନ୍ ପେଷ୍ଟ କରିନେଇଛୁ। କଢ଼ା ବସେଇଲୁ, କଢ଼ାଟା ଗରମ ହଉ। ଦେଖନ୍ତୁ, ମାଷ୍ଟାର୍ଡ଼ ଅଏଲ୍ ନେଇଛୁ। ମାଷ୍ଟାର୍ଡ଼ ଅଏଲ୍ ଆମେ 100 ଗ୍ରାମ ଏଡ଼୍ କରିବୁ। ତେଲଟା ଗରମ ହଉ। ତେଲ ଗରମ ହେଇଗଲାଣି। ଏବେ ଆମେ ପନିର ତେଲରେ ଦେଇଦେବୁ। ଭଲ କି ଦେବେ, ନହେଲେ ତେଲ ଛିଟକିବ, ହାତ ପୋଡ଼ିଯିବ। ଏକଦମ ସାବଧାନରେ ଦେବେ। ମୁଁ ଯେମିତି ଦେଉଛି ସେମିତି ଦେଇକି ଆପଣମାନେ ପନିରଟା ଦେବେ, ନହେଲେ ଭାଙ୍ଗିଯିବ। ଦେଇକି ହାଲକା ହାତରେ ପନିରଟାକୁ ଭାଜି ନେବେ। ଦେଖନ୍ତୁ, ମୁଁ ଯେମିତି ଚଲାଉଛି, ହାଲକା ଏମିତି କରିକି ଆପଣମାନେ ପନିରଟାକୁ ଭାଜି ନେବେ। ବେଶୀ କଡ଼ା କରିକି ଭାଜିବେନି, ନହେଲେ ପନିର ସ୍ପଞ୍ଜ ହେଇଯିବ, ଖାଇବାକୁ ଭଲ ଲାଗିବନି। ଏକଦମ ନର୍ମାଲ ମୋ ଭଳିଆ ଭାଜି ନେବେ। ପନିର ଖାଇବାକୁ ବହୁତ ସଫ୍ଟ ହୁଏ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆମ ପନିର ଭଜା ହେଇଗଲାଣି। ଏବେ ଆମେ କାଢ଼ି ନେଲୁ। ଏମିତି ହାଲକା ପନିରଟାକୁ ଭାଜି ନେବେ। ଏବେ ଆମେ କିଛି ସୁଗାର ଏଡ଼୍ କଲୁ କଲର୍ ପାଇଁ। ସୁଗାର ଫୁଟ ଉଠିଗଲାଣି। ଏବେ ଆମେ ପିଆଜ ଦେଇଦେବୁ। ପିଆଜ ଦେଇଦେଲୁ। ଦେଇକି କିଛି ସମୟ ଭାଜିବୁ। ମୋଟାମୋଟି ପିଆଜଟାକୁ ଆପଣମାନେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜିବେ। ଦେଖନ୍ତୁ, ପିଆଜ ହେଇଗଲାଣି। ଏମିତି ହାଲକା ବ୍ରାଉନ୍ କରିକି ଭାଜି ନେବେ। ଆମେ ଦେଖନ୍ତୁ, ଅଦା ରସୁଣ ଫାଇନ୍ ପେଷ୍ଟ କରି ରଖିଥିଲୁ, ତାକୁ ଦେଇଦେଲୁ। ଦେଇକି କିଛି ସମୟ ଭାଜିବୁ। ଏମିତି ଆପଣମାନେ ବି ଭାଜିବେ। ଏବେ ଟମାଟୋଟାକୁ ଫାଇନ୍ ପେଷ୍ଟ କରି ରଖିଥିଲୁ, ତାକୁ ଦେଇଦେଲୁ। ଦେଇକି କିଛି ସମୟ ଭାଜିବୁ। ଏମିତି ଆପଣମାନେ ଚଲେଇକି ଭାଜିବେ, ନହେଲେ ତଳି ଲାଗିଯିବ। ଭଲ କି ଭାଜି ନେବେ ମସଲାଟାକୁ। ଏବେ ଆମେ ହଳଦୀ ଆଡ଼୍ କରିବୁ। 1.5 ଚାମଚ ହଳଦୀ ଆଡ଼୍ କରିବୁ। ଦେଇକି କିଛି ସମୟ ଭାଜି ନେବୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଭଜା ହେଇଗଲାଣି। ଏବେ ଆମେ ରାଗ ଲଙ୍କା 1 ଚାମଚ ଦେଇଦେବୁ। ଦେଇକି କିଛି ସମୟ ଭାଜିବୁ। ଏବେ ଆମେ ପାଣି 50 ଗ୍ରାମ ଏଡ଼୍ କରିବୁ। ପାଣିଟା ଦେଇକି କିଛି ସମୟ ମସଲାଟାକୁ ଭଲକି ଫାଇନ୍ କରିକି ଭାଜି ନେବୁ। ଏକଦମ ମାଖନ ଭଳିଆ ଯେମିତି ମସଲା ତିଆରି ହେଇଯାଏ। ଏବେ ଲୁଣ 1 ଚାମଚ ଏଡ଼୍ କଲୁ। ଆପଣ ମାନେ ଟେଷ୍ଟ କରିକି ଦେଖିନେବେ କେତେଟା କ'ଣ ଲୁଣ ଲାଗୁଛି, ସ୍ୱାଦ ଅନୁସାରେ ଆପଣମାନେ ଦେବେ। କିଛିଟା ପାଣି ଏଡ଼୍ କଲୁ। ମସଲାଟା ଭଲକି ତିଆରି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମସଲାଟା ତିଆରି ହେଇଯାଇଛି। ଏମିତି ମସଲା ତିଆରି କଲା ପରେ ଆପଣମାନେ ପନିରଟାକୁ ଦେଇଦେବେ। ଦେଖନ୍ତୁ, ପନିର ଏବେ ଆମେ ଦେଇଦେବୁ। ଦେଇକି କିଛି ସମୟ କଷି ନେବୁ। ଏମିତି ଭଲକି କଷି ନେବେ। ଦେଖିପାରୁଛନ୍ତି କେତେ ମସ୍ତ କଷା ହେଇଗଲାଣି। ଆପଣ ଏମିତି ବି ରଖିକି ଖାଇପାରିବେ, ଆଉ କିଛିଟା ପାଣି ଦେଇକି ବି କରିପାରିବେ। ଦେଖିପାରୁଛନ୍ତି କେତେ ସୁନ୍ଦର ପନିର ମସଲାଟା ଦେଖିବାକୁ ହେଇଛି। ଏମିତି ଆପଣମାନେ କଷି ନେବେ। ଆମେ ମୋଟାମୋଟି 100 ଗ୍ରାମ ପାଣି ଆଡ଼୍ କରିଛୁ, କାରଣ ଆମେମାନେ ଭାତ ଦେଇକି ଖାଇବୁ, ସେଇଥିପାଇଁ କିଛିଟା ପାଣି ଆଡ଼୍ କରିଛୁ। ଦେଖିପାରୁଛନ୍ତି, ଆମ ପନିର ମସଲା ରେଡ଼ି ହେଲା। ଏବେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛୁ। ଏମିତି ଧନିଆ ପତ୍ର ଦେଇକି କିଛି ସମୟ ଫୁଟେଇବେ। ଦେଖିପାରୁଛନ୍ତି କେତେ ମସ୍ତ ପନିର ରେସିପି ତିଆରି ହେଇଗଲା, ଏକଦମ ଇଜି ଷ୍ଟାଇଲରେ, ଘରୁଆ ମସଲା।
ଆମେ ବାହାରୁ କିଛି ବି ଆଣିନୁ, ଏକଦମ ଘରେ ଥିବା ମସଲାରେ ଆମେ ପନିର ରେସିପିଟା ବନେଇଛୁ। ବହୁତ ବଢ଼ିଆ ଟେଷ୍ଟ ହୁଏ, ସୁପର ଟେଷ୍ଟ ହୁଏ। ଫାଇନାଲି ଫ୍ରେଣ୍ଡସ୍, ଆମ ପନିର ରେସିପି ରେଡ଼ି ହେଇଗଲା। Thank you so much for watching. Love you all, friend. ଆମ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ।